ଧନ ନେଇ ଚାଲି ଯାଉଥିଲ ଅଯୋଧ୍ୟା ନଗର। ରାମ ରାମ ରାମ, ଅବିରାମ କର୍ତ୍ତବ୍ୟ ବଲି ମଣ୍ଡଳ କେଉଁ ରାମ? କିଏ ସେ ରାମ? ହେ ଭଗୁ ରାମ, ବଞ୍ଚି ଯାଉ ଯାଉ ରାମ ଚିତ୍ତମ ହବ ମତେ। ଏ ରାମ, ଏଥିରେ ହରତନ କାହିଁକି ସୀତା ଖାଲି ଫେରିଯାଅ ଅଯୋଧ୍ୟା ନଗର। ଆସୁଛି ରାମ, ଦେଖିବି ମୁଁ ତୁମେ କେତେ ଶକ୍ତିମାନ ଧନୁର୍ଧର ବୀର।
ରୁହ ରାମ, ନିଦାନ ହୁଅ ଅତ୍ୟଧିକ।
ଦୃଷ୍ଟି ମାନିବାର କୁହ, କିଏ ସେ ରାମ? ଶକ୍ତି ତାର କରିବି ପରିଚୟ ମୋ ପରଶୁରାମ। ଏଇ ଯୋଉ ଅପମାନ ଆଉ ପୁଣି କିଏ କହେ ରାମ?
ମୁଁ ସେହି ରାମ ଅଧମ କିଙ୍କର। କୁହ ହେ ଭାର୍ଗବ, କିବା ଚାହଁ ତୁମେ?
ତୁମେ ରାମ ଶୁଣିଛି ମୋ ଭଗ୍ନ କର ବରୁ ଧନୁ ଲାଭିଅଛ ଜନକ ସୁତରେ, କିନ୍ତୁ ଜାଣ ରାମ, ତୁମ ପରାକ୍ରମ ଶଙ୍କର ପ୍ରିୟ ସୀତ, ନାମ ମୋର ବୀର ପରଶୁରାମ।
ପରଶୁରାମ ପିତା ତମ ହସ୍ତ ହେଲା କାର୍ଯ୍ୟ ବୀର୍ଯ୍ୟ କ୍ଷତ୍ରିୟ, ଯାହା କତିରେ ସପ୍ତଗଣ ପରିଣତ କ୍ଷତ୍ରିୟ ଧରା ଆମେ ପୁଣି କି ବିପରୀତ।
ସାମାନ୍ୟ କ୍ଷତ୍ରିୟ ବାଳକ ଭାଙ୍ଗିଦେଲେ ଗୁରୁଙ୍କ ଚାମୁକ। ତଥାପି ମୋର କୋଠାରେ ନ ରଖିବ ଘର ମଧ୍ୟେ କ୍ଷତ୍ରିୟଙ୍କୁ ଏକାଗ୍ର କଲେ ଛାତ୍ର ପ୍ରଦର୍ଶନ ହେବ ଭସ୍ମୀଭୂତ।
ସାବଧାନ ହୁଅ ରାମ, କର ନାହିଁ ବୃଥା ପ୍ରଳାପ। କରିଥିଲ ଯେତେବେଳେ କ୍ଷତ୍ରିୟ ଧରା, ସେତେବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି ମାତୃଘାତୀ କୁଳଙ୍ଗର ତୁମେ, ଥାଉ ଥାଉ ପାଶେ ସେବକ ଲକ୍ଷ୍ମଣ। ଏତିକି ଦୁଃସାହସ ତୋର ଛଳ ହୃଦୟ, କରିବାକୁ ରାମଙ୍କ ଅନିଷ୍ଟ। ହେ ମୂର୍ଖ, ଭାଇଙ୍କ ଆଦେଶ ଆଜି ନାହିଁ ମୋର ପାଶ। ନଚେତ୍ ମହାଦେବଙ୍କ ନିୟମ ପରଶୁରାମ ଚକ୍ରପାତି ବାଣ ଖଣ୍ଡ ଖଣ୍ଡ କରିଦେଇ ଫିଙ୍ଗି ଦେଇଥାନ୍ତି ରାସ୍ତାର ଧୂଳିରେ।
ସ୍ତବ୍ଧ ହୁଅ, କିନ୍ତୁ ମାନେ ନ କରିବି।
ହେ ତପସ୍ୱୀ, ଜାଣେ ନା ଲକ୍ଷ୍ମଣ ତବ ଶକ୍ତିର ମହିମା। କୁହ ହେ ଭାର୍ଗବ, କିବା ଚାହଁ ତୁମେ?
ଶୁଣ ରାମ, ଯଦି ମାରେ କର୍ମରେ ଦେଇପାର ଗୁଣ, ତେବେ ଜାଣିବି ମୁଁ ତୁମେ କେତେ ଶକ୍ତିମାନ ଧନୁର୍ଧର ବୀର।
ବେଶ, ତୁମେ ଦିଅ ହେ ଗୁରୁଦେବ ଚାମୁକ ତୁମର।
ନା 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 ରାମଚନ୍ଦ୍ର, ସୂର୍ଯ୍ୟବଂଶ ଅବତଂସ ବୀରରତ ପ୍ରବାହିତ ହୁଏ ଶରୀରରେ ତବ। ଏଇ ଅଳ୍ପ ସମୟ ଆଗରୁ ଚାଲି ଯାଉଥିଲ ପରଶୁରାମର ଖର ବେଗ, ଏବେ ତୁମେ ନିଜ ରାମଚନ୍ଦ୍ର ପ୍ରଭୁଙ୍କ ପରି ମାଗୁଅଛ ଲକ୍ଷ୍ମଣକୁ ଶର। ନା ରାମଚନ୍ଦ୍ର, ଏ ମହାକ୍ଷେତ୍ର ବୀର ପରଶୁରାମର ବିଜୟ କାମୁକରେ କାହାର ଶର ନ ହୋଇବ ସନ୍ଧାନ। ଯଦି ତୁମେ ବୀର, ବୀରର ପରିଚୟ ଦିଅ ରାମଚନ୍ଦ୍ର। ଏଇ ବିଜୟ କାମୁକରେ କାଳାନ୍ତର ଶର ସନ୍ଧାନ କରେ ବୀରର ପରିଚୟ ଦିଅ ରାମଚନ୍ଦ୍ର।
ହେ ତପସ୍ୱୀ, ତେବେ ଦିଅ କାମୁକ ତୁମର।
ବେଶ, ନିଅ ତେବେ।
କାମୁକ ଦେଲ ଯେବେ ଦିଅ ଶର ଏକ। ନା ଲକ୍ଷ୍ମଣ, ଦିଅ ଏକ ଶର।
ବେଶ, ନିଅ ମୋର ଶର। ଗୁଣ ସନ୍ଧାନ କର ରାମଚନ୍ଦ୍ର, ଗୁଣ ସନ୍ଧାନ କର।
ହେ ଭାର୍ଗବ, କେଉଁ ଦିଗେ ପେଶିବି ଏ ବାଣ? ସ୍ୱର୍ଗ ନା ମର୍ତ୍ତ୍ୟ ନା ପାତାଳପୁରକୁ? ସ୍ଥିର କରି ମନରେ ବିଚାର।
ଏ କଣ ଦେଖେ ଭୀଷଣ ମୂର୍ତ୍ତି, କିଏ ତୁମେ ନରରୂପୀ ବାଳକ ଆକାରେ? ଏବେ ଚିହ୍ନିଲି ମୁହିଁ ଯାହାଙ୍କୁ କରୁଥିଲି ଦିବାନିଶି ଧ୍ୟାନ। ତୁମେ କଣ ପ୍ରଭୁ ସେଇ ପରମ ବ୍ରହ୍ମ ଦେବ ନାରାୟଣ? ନହେଲେ ମର୍ତ୍ତ୍ୟ ଜନ୍ମ ହୁଅନ୍ତ ଭାଜନ। ଏତେବେଳେ ଚିହ୍ନି ପାରିଲି ମୁହିଁ, ଏବେ ଚୂର୍ଣ୍ଣ ହେଲା ଅହଙ୍କାର ମୋର, ଏବେ ଚୂର୍ଣ୍ଣ ହେଲା ଅହଙ୍କାର ମୋର। ତୁମେ କଣ ସେଇ ଲକ୍ଷ୍ମୀ
ପରମ ବ୍ରହ୍ମ ହେ ଅନାଦି କାରଣ, ହେ ଅନ୍ତର୍ଯାମୀ ନାରାୟଣ, କର ହେ କାରଣ ଏ ମୁଖ୍ୟ ଜୀବନ। ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ। କି ଭିକ୍ଷା କରିବି ତୁମ୍ଭ ଶ୍ରୀଚରଣ, ମାତୃ ହତ୍ୟା ପାପେ ହେଲି ଅତରଣ। କି ଭିକ୍ଷା କରିବି ତୁମ୍ଭ ଶ୍ରୀଚରଣ, ମାତୃ ହତ୍ୟା ପାପେ ହେଲି ଅତରଣ। କର ହେ ନାରାୟଣ,
ମହାପାପରେ ହେଲି ମୁଁ ପତିତ ପ୍ରଭୁ। ଏ ପାପୀର ସ୍ଥାନ ନାହିଁ ସ୍ୱର୍ଗ ପରେ। ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ଶ୍ରୀଚରଣରେ ତମ ତେଜି ମୋର ସ୍ୱର୍ଗ ପଥେ ଉଦ୍ଧାର କର ମୋର।
ମନବାଞ୍ଛା ପୂର୍ଣ୍ଣ ହଉ ତବ। ଫେରିଯାଅ ମହେନ୍ଦ୍ର ପର୍ବତକୁ, ତପସ୍ୟାରେ ଅତୀତର ପାପ କର୍ମ ତବ କରରେ ପ୍ରାୟଶ୍ଚିତ।
ଯିବି ପ୍ରଭୁ, ମହେନ୍ଦ୍ର ପର୍ବତେ କରିବି ମୋର ପାପର ଅତୀତର ପାପ କର୍ମ, ଆଉ ପ୍ରାୟଶ୍ଚିତ କରିବି ସେଇ ଅତୀତର ପାପ କର୍ମ। ଜୟ ସୀତାରାମ, ଜୟ ସୀତାରାମ।
ଘୁରି ଘୁରି ସିନ୍ଦୁଆରେ, ଘୁରି ଘୁରି ସିନ୍ଦୁଆରେ ମୁଁ ନୀତି କାନ୍ଦି ମଲି ବନମାଳୀ କାହିଁ ନାଇଁ ଶୁଣିଲୁ ଗୁହାରି। ଘୁରି ଘୁରି ସିନ୍ଦୁଆରେ, ଘୁରି ଘୁରି ସିନ୍ଦୁଆରେ ମୁଁ ନୀତି କାନ୍ଦି ମଲି ବନମାଳୀ କାହିଁ ନାଇଁ ଶୁଣିଲୁ ଗୁହାରି, କାହିଁ ନାଇଁ ଶୁଣିଲୁ ଗୁହାରି। ଦେଖିଦେଲେ ଥରେ ସୀତାରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା। ଦେଖିଦେଲେ ଥରେ ସୀତାରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା। ଧନ୍ୟ ହୁଏ ମୋର ନେତ, ଧନ୍ୟ ହୁଏ ମୋର ନେତ, ନୀତି ଜାଗର ମୁକୁଟ ବନମାଳୀ କାହିଁ ନାଇଁ ଶୁଣିଲୁ ଗୁହାରି। ଘୁରି ଘୁରି ସିନ୍ଦୁଆରେ, ଘୁରି ଘୁରି ସିନ୍ଦୁଆରେ ମୁଁ ନୀତି କାନ୍ଦି ମଲି ବନମାଳୀ କାହିଁ ନାଇଁ ଶୁଣିଲୁ ଗୁହାରି, କାହିଁ ନାଇଁ ଶୁଣିଲୁ ଗୁହାରି।
ତେଣୁ ତେବେ ଆସ ଶ୍ରୀରାମ ଲକ୍ଷ୍ମଣ, ଆସ ମା ଜାନକୀ, ଅପେକ୍ଷା କରିଥିବେ ବୃଦ୍ଧ ପିତା ତବ।
ତବ ଆଜ୍ଞା ପ୍ରଭୁ।
ତେବେ ଚାଲ ମୋ
ଦେଖି ନିଅନ୍ତୁ, ସେ ଭାଇ ଅନୁରୋଧ କରିଛନ୍ତି।
ଦୋଷରୁ ମୁକ୍ତି ପାଇ ଆଜି ମୁଁ ନିଜକୁ ମହାଭାଗ୍ୟବାନ ମନେ କରିଅଛି। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର କରିଅଛି ଲାଭ। ତେଣୁ ଆଜି ମୋର ମହା ଆନନ୍ଦର ଦିନ। ବିଶ୍ୱାମିତ୍ର ଋଷିଙ୍କ ତ୍ୟାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ମିଥିଳା ଦେଶ ଜନକ ଋଷିଙ୍କ କନ୍ୟା ସ୍ୱୟଂବରରେ ଶିବ ଧନୁ ଭାଙ୍ଗି ମା ଜାନକୀଙ୍କୁ ପତ୍ନୀ ରୂପେ ଗ୍ରହଣ କରି ଲେଉଟି ଆସୁଛନ୍ତି ମୋହରି କୋଳକୁ। ତେଣୁ ଆଜି ମୋର ମହା ଆନନ୍ଦର ଦିନ। ଜନକ ଋଷି କନ୍ୟା ସୀତାଙ୍କୁ ପୁତ୍ର ବଧୂ ରୂପେ ପାଇ ମୁଁ ଆଜି ନିଜକୁ ମହାଭାଗ୍ୟବାନ ମନେ କରିଅଛି। ତେଣୁ ଆଜି ମୁଁ ସ୍ଥିର କରିଛି ଏ ଅଯୋଧ୍ୟାର ସମସ୍ତ ପ୍ରଜାଙ୍କୁ ଡକାଇ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରକୁ ଏହି ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ କରେଇ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ହଁ ହଁ, ମୁଁ ନିଶ୍ଚିନ୍ତରେ କାଳହରଣ କରିବି, ନିଶ୍ଚିନ୍ତରେ କାଳହରଣ କରିବି।
ଏ କାନ ପୁଣି କଣ ଶୁଣିଲା ଲୋ ମା? କେଡ଼େ ଅଘଟଣ କଥା ମ। ରାଣୀମା ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା। ଏଡ଼ିକି ପୋଡ଼ା କପାଳି। ଆହା, ହୟୋ ରାଣୀମା, ରାଣୀମା, ଏମା ଘରେ ଆସି ଆଣ୍ଠିଏ ପାଣି, ରାଣୀଙ୍କ ସଜ ସରୁନି। ହୟୋ ରାଣୀମା, ଏମା କୁଆଡ଼େ ଗଲ ବା ରାଣୀମା? କୈକେୟୀ ରାଣୀ।
ମନ୍ଥରା, ଆଲୋ ଏ ମନ୍ଥରା, କାହାର କଣ ହୋଇଛି? ଅଯୋଧ୍ୟାରେ ଏତେ ସଜବାଜ, ଆଉ ତୁ ଯେ ଏତେ ଜୋରରେ ରଡ଼ି କରି ଡାକୁଛୁ କାହିଁକି?
ଆ ରାଣୀମା, ତମେ କିଛି ଜାଣିନ, କଣ କହିବି? କହିଲେ ତୁମ ଛାତିଟା ଫାଟିଯିବ, ଫାଟିଯିବ ତୁମ ଛାତିଟା।
ମନ୍ଥରା, ତୁ ଏ କଣ କହୁଛୁ? ତୋ କଥା ତ ମୁଁ କିଛି ବୁଝିପାରୁନି। କହ ମନ୍ଥରା, କାହାର କଣ ହୋଇଛି? ଅଯୋଧ୍ୟାରେ ଏତେ ସଜବାଜ କାହିଁକି?
କିଛି ବୁଝିନାହ ତୁମେ?
ନା ଲୋ ମନ୍ଥରା, ସତ କହୁଛି, କିଛି ଜାଣିନାହିଁ। କହ, କାହାର କଣ ହୋଇଛି? ଖୋଲି କହ ମନ୍ଥରା, ମତେ ସନ୍ଦେହରେ ପକଉଛୁ କାହିଁକି?
ମଲା ମୋର, ଏ ରାଇଜ ସାରା ଆଦିବାସୀ ଟମାଟମ ହୋଇ ନାକରେ ବାଜି ଉଠିଲାଣି। ରାମ ରାଜା ହବ ସକରେ ବଳି କେତେ ସଜବାଜ, କଣ ମା କିଛି ଜାଣିପାରିଲ?
କଣ କହିଲୁ ମନ୍ଥରା? ଏଇ ଅଯୋଧ୍ୟାପୁରରେ ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ପୁଣି ଏଇ ଅଯୋଧ୍ୟା କଟକରେ ରାଜା ହେବ? ଆହା, କି ଖୁସି ଖବରଟେ ଦେଲୁ ଲୋ ମନ୍ଥରା, ମୋ ମନରେ କି ଆନନ୍ଦ।
ଆହା, ଆନନ୍ଦ ହବନି କାହିଁକି? ଆନନ୍ଦ ହଉଥିବ, ଆନନ୍ଦ ହଉଥିବ।
ଆଲୋ ଏ ମନ୍ଥରା, ମୁଁ ଠିକ ବୁଝିପାରୁଛି ତୁ କାହିଁକି ଏଭଳି କହୁଛୁ, କାରଣ ତୁ ମତେ ଏତେ ବଡ ଖୁସି ଖବରଟେ ଦେଲୁ, ଅଥଚ ମୁଁ ତତେ କିଛି ଦେଇନାହିଁ ବୋଲି ନା। ଏଇ ନେ ନେ ଲୋ ମନ୍ଥରା, ତୁ ଖୁସି ଖବରଟେ ଦେଇଥିବାରୁ ଏଇ ରତ୍ନହାର ନେ, ଆଉ ରାମ ରାଜା ହେଲା ପରେ ଦେବୀ ତତେ ମୁଁ ବହୁମୂଲ୍ୟ ଧନ।
କଣ କହିଲ ରାଣୀମା, ତୁମର ସେଥିରେ ଏତେ ଆନନ୍ଦ? ଏ ଉପହାରଟି ଦେଇଛ, ଉପହାର ପଡିଯାଉ ତୁମ ଉପହାର। ଆଉ ଜଣେ ପୁଅ ରାଜା ହେବ, ସେଥିରେ ଏତେ ଆନନ୍ଦ, ଆହୁରି ଉପହାର ଦଉଛ। ମଲା ମୋର, ବଡ ରାଣୀଙ୍କ ଗୋଡ ତଳେ ପଡୁନି, ତୁମର ଏତେ ଆନନ୍ଦ ରାଣୀମା।
ଆଲୋ ଏ ମନ୍ଥରା, ରାମ ରାଜା ହଉ, ମୋର ପୁତ୍ର ଭରତ ତାର ଚିରଦିନ ପାଇଁ ଦାସ ହଉ ଲୋ ମନ୍ଥରା। ହଁ ହଁ, ତାର ଚିରଦିନ ପାଇଁ ଦାସ ହଉ।
ମଲା ମୋର, ସଉତୁଣୀ ପୁଅ ରାଜା ହେବ ଆଉ ତୁମ ପୁତ୍ର ଭରତ ତାର ଦାସ ହବ, ଏଥିରେ ତୁମର ଏତେ ଆନନ୍ଦ? ବୁଝିଲ ରାଣୀମା, ମୂଳରେ ବୁଝି ସୁଝି କାମ ନ କଲେ ପଛେ ଭାରି ହେଉଥିବ ଯେ। ହଁ, ପଛେ ଭାରି ହବ।
ଆଲୋ ଏ ମନ୍ଥରା, ମୋ ସରଳ ମନରେ ତୁ ବିଷ ଭରି ଦେନା। ଯା, ଚାଲିଯା, ଏଇକ୍ଷଣି ଏଇ ସମ୍ମୁଖରୁ ମୋର ଚାଲିଯା। ରାମ ରାଜା ହଉ, ଭରତ ତାର ଚିରଦିନ ପାଇଁ ଦାସ ହଉ। ଚାଲିଯା ମନ୍ଥରା, ଯଦି ନ ଯିବୁ ମୁଁ ନିଜେ ତତେ ଏଇ ଗଳା ଧକ୍କା ଦେଇ ଏଇ କୁଟୀର ମଧ୍ୟରୁ ବାହାର କରିବି।
ମଲା, କଣ କହିଲ? ସେଥିରେ ତୁମ ଏତେ ଆନନ୍ଦ? ବୁଝିଲା ରାଣୀମା, କଥାରେ ଅଛି, ବୁଝିଲ, ମହୁରେ ମାଖିଲେ କ୍ଷୀରରେ ଧୋଇଲେ ନିମକି ଅମୃତ ହୋଇବ, ଯେତେ ପରକାର ବୁଝାଇ କହିଲେ ପରକି ଆପଣା ହୋଇବ। ହଉଛି ରାଣୀମା।
ଓ ଏ କଣ, ଚତୁର୍ଦିଗ ଅନ୍ଧକାର କାହିଁକି ଦେଖାଯାଉଛି? ମୋ ମୁଣ୍ଡରେ କାହିଁକି ବାରମ୍ବାର ଘୁରି ଯାଉଛି? ଓ ଆଲୋ ଏ ମନ୍ଥରା, ମୋ ହାତ ଧରି ତୁ କେଉଁଆଡ଼େ ଟାଣି ନେଇଯାଉଛୁ ରେ ମନ୍ଥରା? ମୋ ହାତ ଧରି ତୁ କେଉଁଆଡ଼େ ନେଇଯାଉଛୁ?
ମଲା ମୋର, ମୁଁ କେହି ଗୋଟେ ଟାଣି ନେଉଛି ମା? ହେଇଟି ରାଣୀମା, ମୁଁ କଣ ତମ ହିତ ହିତ କଥା କହୁଥିଲି କି? ଏ ସ୍ୱାର୍ଥରେ ପରା ଭରୁଛି ଏ ଦୁନିଆଟା। ଦିଅ ଦେବତା ପରା ବକ ନ ଖାଇଲେ ଭର ଦିଅନ୍ତି ନାହିଁ।
ହେଲେ ମନ୍ଥରା, ତୁ କଣ କହିବାକୁ ଚାହୁଁଛୁ କହ ମନ୍ଥରା।
କଣ କହିବି ମା, କଥାଟାକୁ ଓଲଟାକୁ ଚେଷ୍ଟା କଲେ କଣ ଓଲଟି ଯିବ ନାହିଁ?
ସତେ?
ହଁ,
ତାହେଲେ ତୁ ମତେ ଉପାୟ ବତା ମନ୍ଥରା।
ମୋ କଥାଟା ରଖିବଟି?
ହଁ।
କାଇଁ ମୋ ରାଣ ଖାଇ କହିଲ
ଛି ଛି ମନ୍ଥରା, ତୋ ରାଣ କଣ? ମୁଁ ହେଉଛି ଏଇ ଅଯୋଧ୍ୟା କଟକର ପାଟରାଣୀ। ଏଇ ଦଶ ଦିଗକୁ ସାକ୍ଷୀ ରଖି କହୁଛି, ଆଉ ମଧ୍ୟ ମୋ ପୁତ୍ର ଭରତରାଣ ଥାଉ କହୁଛି, ତୁ ଯାହା କହିବୁ ମୁଁ ତାହା ଅକ୍ଷରେ ଅକ୍ଷରେ ପାଳନ କରିବି ଲୋ ମନ୍ଥରା। ହଁ ହଁ, ଅକ୍ଷରେ ଅକ୍ଷରେ ପାଳନ କରିବି।
କରିବଟି?
ହଁ ମନ୍ଥରା, ନିଶ୍ଚୟ ପାଳନ କରିବି।
ତାହେଲେ ଆଉ ଭାବିବାର କଣ ଅଛି? ଭରତ ରାଜା ହେବ ଆଉ ରାମ ବନକୁ ଯିବ, ଏ ଦୁଇ କୁଳ ହବ ଅଯୋଧ୍ୟାର ମନ୍ଥନ।
ନା।
ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନହର, ପଡୁଛି ଉଠୁଛି ରାଜନହର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ହର ପଡୁଛି ଉଠୁଛି ରାଜନହର, ରାଣୀ ଗୋ ଶୁଣ ବାଣୀ ମୋହର। ତାକୁ ଏ କଥା ଥିଲା ନ ଜଣା, ତାକୁ ଆଜି ଦେଖ ନଜର। ରାତି ପାହି ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଭରତ ନୁହେଁ କି ପୁଅ ତୁମର, ଭରତ ନୁହେଁ କି ପୁଅ ତୁମର, ରାଣୀ ଗୋ ଶୁଣ ବାଣୀ ମୋହର।
ନା ନା ଲୋ ମନ୍ଥରା, ମୁଁ ଏ ବର କେବେ ବି ନ ମାଗିପାରେ ରାଜାଙ୍କୁ। ମୋ ସ୍ନେହର ରାମକୁ କିଭଳି ପଠାଇବି 14 ବର୍ଷ କାନନ ମଧ୍ୟରେ? ନା ନା ଲୋ ମନ୍ଥରା, ଆଉ କି ବର ଅଛି ବତା ଉପାୟ, କିନ୍ତୁ ଏ ଦୁଇ ଗୋଟି ବର କେବେ ନ ମାଗିପାରେ।
ଆପଣ ପରା ରାଜାଙ୍କୁ ଦୁଇ ଗୋଟି ବର ମାଗିବେ ବୋଲି ଶପଥ କରୁଛେ ରାଜା ଆପଣଙ୍କୁ ଦେବେ। ଆପଣ ଏଇ ଦୁଇ ଗୋଟି ବର ମାଗନ୍ତୁ, ଏ ଅଯୋଧ୍ୟାର ମନ୍ଥରାଟା ପୁରା ହବ।
ହଁ ହଁ ମନ୍ଥରା, ତୁ ଠିକ କହିଛୁ। ଯେତେବେଳେ ମୁଁ ଅଯୋଧ୍ୟାର ଏଇ ପାଟରାଣୀ ଏଇ ସୂର୍ଯ୍ୟ ବଂଶକୁ ସାକ୍ଷୀ ରଖି ଖାଇଛି ନିୟମ, କିନ୍ତୁ ନିଶ୍ଚୟ ତୋ କଥା ପାଳିବି ରେ ମନ୍ଥରା।
ହଁ ହଁ,
ହଁ ହଁ, ନିଶ୍ଚୟ ତୋ କଥା ପାଳିବି।
ପାଳିବ ଟି?
ହେଲେ ମନ୍ଥରା, କହିଲୁ କି କି ବର ମାଗିବି ରାଜାଙ୍କୁ ସତ୍ୟ କରାଇ କି କି ବର ମାଗିବି କହିଲୁ ମନ୍ଥରା?
ତେବେ ଶୁଣ ରାଣୀମା, ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
ଆଉ ଅନ୍ୟ ଏକ ବର?
ଆଉ ଗୋଟେ ବର, ତୁମ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନ ଉପରେ ବସି ଅଭିଷିକ୍ତ ହେବ।
ହଁ ହଁ ଲୋ ମନ୍ଥରା, ତୁ ଠିକ କହିଛୁ। ରାଜା ମହାରାଜ ଯେତେବେଳେ ଶମ୍ବରାସୁର ଯୁଦ୍ଧରେ କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେ ସମୟରେ ମୁଁ ତାଙ୍କୁ ସେବା ଶୁଶ୍ରୂଷା କରେଇଥିଲି। ଆଉ ସେ ଖୁସି ହୋଇ ମୋତେ କହିଥିଲେ, ରାଣୀ ମାଗ ମାଗ ରାଣୀ ଦୁଇ ଗୋଟି ବର, ଯାହା କହିବ ମୁଁ ତାହା କରିବି। କିନ୍ତୁ ମୁଁ କହିଥିଲି ମୋର ଆବଶ୍ୟକ ବେଳେ ମାଗିନେବି। ହେଲେ ମନ୍ଥରା, ଏଇଟା ତ ଠିକ ସୁଯୋଗ ମୋ ସୁଭଦ୍ର। ତୁ କହିଛୁ, କହିଲୁ କଣ? ପ୍ରଥମ ବରେ ରାମଚନ୍ଦ୍ର ଜଟା ବକ୍ର ପରିଧାନ କରି 14 ବର୍ଷ ପାଇଁ ବନବାସ ଯିବେ।
ଏ ମହାବିପଦରୁ ପାରି କର।
ଆଉ ଅନ୍ୟ ଏକ ବର, ମୋରି ପୁତ୍ର ଭରତ ଏଇ ଅଯୋଧ୍ୟାର ରାଜ ସିଂହାସନରେ ଅଭିଷିକ୍ତ ହେବ ହେବ ହେବ।
ଓହୋ,
ବର ଦୁଇଟି କଥା ମନେ ରହିଲା କି ରାଣୀମା?
ହଁ ହଁ ଲୋ ମନ୍ଥରା, ମୋର ଠିକ ମନ ଅଛି।
ତେବେ ମୁଁ ଆସୁଛି ରାଣୀମା।
କୈକେୟୀ, କୈକେୟୀ, ପାଟରାଣୀ କୁଆଡ଼େ ଗଲ ମ? କୈକେୟୀ, କୈକେୟୀ।
ମନ୍ଥରା, ଏଇ ଶୁଣିପାରୁଛୁ ରାଜା ମହାରାଜା କିଭଳି ମୋ କୁଟୀର ମଧ୍ୟକୁ ପ୍ରବେଶ କରିବାର ତାଙ୍କର ସମୟ ହେଲାଣି। କିନ୍ତୁ ଏଇକ୍ଷଣି ଚାଲିଯା ମନ୍ଥରା, ନଚେତ୍ ରାଜା ଶୁଣିଲେ କଥାଟା ସବୁ ଏପଟେ ସେପଟେ ହେଇଯିବ। ଚାଲିଯା ମନ୍ଥରା।
ହଁ ରାଣୀମା, ରାଜା ଆସୁଛନ୍ତି, ଠିକ ସୁଯୋଗ। ଆଲେ ଏ ମଡୁ ଖୋଜୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ବୁଝିଲା ରାଣୀମା, ବର ଦୁଇଟି ମନେ ରଖି ମାଗି ନେବ।
ମନ୍ଥରା, ହଁ ମନ୍ଥରା, ମୋର ଠିକ ମନ ଅଛି।
ହଁ, ତାହେଲେ ମୁଁ ଆସୁଛି।
ତେବେ ଚାଲିଯା ମନ୍ଥରା।
ଚକଟଳା ହେ, ଏ ମା ବିପଦରୁ ଏ ମନ୍ଥରା ବୁଢୀକି ପାରିଆଇ କର।
ନା ନା, ରାଣୀ ଭୁଲିଯିବେ ନା। ବର ଦୁଇଟି କଥା ମନେ ଅଛି କି ରାଣୀମା?
ହଁ ମନ୍ଥରା, ମୋର ଠିକ ମନେ ଅଛି।
କହିଲ ପ୍ରଥମ ବର।
ପ୍ରଥମ ବର ହେଲା ରାମଚନ୍ଦ୍ର ଜଟା ବକ୍ଲ ପରିଧାନ କରି 14 ବର୍ଷ ପାଇଁ ବନବାସ ଯିବେ।
ଏ ମହାବିପଦରୁ ମନ୍ଥରା ବୁଢୀ ପାରି କର, ପାରି କର, ପାରି କର। ଆଉ ଦ୍ୱିତୀୟ ବରଟି?
ଦ୍ୱିତୀୟ ବରଟି ହେଲା ମୋରି ପୁତ୍ର ଭରତ ଏଇ ଅଯୋଧ୍ୟାର ରାଜ ସିଂହାସନରେ ଅଭିଷିକ୍ତ ହେବ, ହେବ, ହେବ।
ଠିକ ଠିକ ଠିକ। ଆଉ ଗୋଟିଏ କଥା ରାଣୀମା, ଏମିତି ସଜେଇବାଜ ହେଇପାରିବନି ବା।
କଣ ମନ୍ଥରା? ଆଉ
ନା, ରାଜା ତମକୁ ସଜବାଜ ଦେଖିଲେ ସେ ବର ଦବ ନାହିଁ।
ହେ ମନ୍ଥରା, ତୁ ଠିକ କହିଛୁ। ରାଜା ଆସିବା ପୂର୍ବରୁ ଏଇ ଦେହରୁ ବସ୍ତ୍ର କାଢି ମଳିନ ବସ୍ତ୍ର ପରିତ୍ୟାଗ କରିବି, ଆଉ ଏଇ ଅଳଙ୍କାରକୁ ଏପଟ ସେପଟ ପିନ୍ଧିଦେବି। ହଁ, ନିଶ୍ଚୟ ନିଶ୍ଚୟ, ରାଜା ଦେଖିଲେ ଏ ଦୁଇ ଗୋଟି ବର ଦେବେ। ତୁ ଠିକ କହିଛୁ ମନ୍ଥରା। ତେବେ ଚାଲିଯା ମନ୍ଥରା, ଏଇ ଦେଖ ରାଜା ଆସିବାର ସମୟ ହେଇଗଲାଣି।
ତାହେଲେ ମୁଁ ଆସିଲାଣି ମା। ଚକଟଳା ଏ ମହାବିପଦରୁ ମନ୍ଥରା ବୁଢୀକି ପାରି କର ଲୋ।
ମୋ ପ୍ରିୟା ଠାରୁ କିଏ ଅଧିକ
ସୁନ୍ଦର।
ମହାରାଜ, ଆପଣ ସେସବୁ କିଛି ବୁଝିପାରିବେନି ମହାରାଜ। ମହାରାଜ, ଆପଣଙ୍କର ମନ ଅଛି, ଆପଣ ଯେତେବେଳେ ବ୍ରହ୍ମାସ୍ତ୍ର ଯୁଦ୍ଧ ପାଇଁ ଯାଇଥିଲେ ଆଉ ସେ ସମୟରେ କ୍ଲାନ୍ତ ହୋଇ ଫେରି ଆସିଥିଲେ, ସେ ସମୟରେ ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରାଇଥିଲି।
ହଁ।
ଆପଣ ଖୁସି ହୋଇ ମୋତେ ଦୁଇ ଗୋଟି ବର ଦେବା ପାଇଁ କହିଥିଲେ ନା ମହାରାଜ?
ହଁ।
କିନ୍ତୁ ସେ ଦୁଇ ଗୋଟି ବର ଆଜି ମୋର ଆବଶ୍ୟକ ଅଛି ମହାରାଜ।
ହଁ ରାଣୀ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି। ମୋ ପ୍ରିୟତମା କହିକି ମୋ ଠାରୁ ପୁଣି ବର ଚାହୁଁଛି, ମୁଁ ଦେବିନି? ନିଶ୍ଚୟ ଦେବି। ମାଗ ମାଗ ରାଣୀ, ତୁମର ଯାହା ଇଚ୍ଛା ତାହା ମାଗିନିଅ।
ମହାରାଜ, କିନ୍ତୁ ଆପଣ ହେଉଛନ୍ତି ଅଯୋଧ୍ୟା କଟକର ସୂର୍ଯ୍ୟବଂଶୀ ରାଜା।
ହଁ।
ନା ନା ମହାରାଜ, ଆପଣ ଏଇ ସୂର୍ଯ୍ୟ ବଂଶକୁ ସାକ୍ଷୀ ରଖି କୁହନ୍ତୁ, ତୁମ ପ୍ରିୟ ପାଟରାଣୀ କୈକେୟୀ ଯେଉଁ ଦୁଇ ଗୋଟି ବର କରିବ ଆହ୍ୱାନ, ଆପଣ ତାକୁ ମହା ଆନନ୍ଦରେ କରିବେ ପ୍ରଦାନ। ସତ୍ୟ କରନ୍ତୁ ନା ସ୍ୱାମୀ।
ହଁ ରାଣୀ, ମୁଁ ରାମ ରାଣ କରି କହୁଛି, ତୁମର ଯାହା ଇଚ୍ଛା ତାହା ମାଗିନିଅ। ମୁଁ ଅକୁଣ୍ଠିତରେ କରିବି ପ୍ରଦାନ। ମାଗ ମାଗ ରାଣୀ, ତୁମର ଯାହା ଇଚ୍ଛା ତାହା ମାଗିନିଅ।
ମହାରାଜ, ମନରେ କିଛି ଭାବିବେ ନାହିଁ ତ?
ଆଉ ଭାବିବାରେ କଣ ଅଛି? ମୋର ପ୍ରିୟତମା କହିକି ମୋ ଠାରୁ ପୁଣି ବର ଚାହୁଁଛି। ମାଗ ମାଗ ରାଣୀ, ତୁମେ ମାଗିନିଅ, କି ବର ମାଗୁଛ ମାଗ।
ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର ହେଲା ରାମଚନ୍ଦ୍ର ଜଟା ବକ୍ଲା ପରିଧାନ କରି 14 ବର୍ଷ ପାଇଁ ବନବାସ ଯିବ।
କୈକେୟୀ,
ଆରେ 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 ଆରେ, ଏଇ ପ୍ରଥମ ବରରେ ଆପଣ ଏତେ ଅଧୈର୍ଯ୍ୟ କାହିଁକି? ଶୁଣନ୍ତୁ, ମୋର ଆହୁରି ଅନ୍ୟ ଏକ ବର ଅଛି। ଅନ୍ୟ ଏକ ବର ହେଲା ମୋରି ପୁତ୍ର ଭରତ ଅଯୋଧ୍ୟା ରାଜ ସିଂହାସନରେ ଅଭିଷେକ୍ତ ହେବ, ଅଭିଷେକ୍ତ।
ତୁମେ ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ ତୁମେ, ମାତ୍ର ଏ ବର ମୁଁ ଦେଇପାରିବି ନାହିଁ। ମୋ ପ୍ରାଣର ରାମକୁ ମୁଁ ବନକୁ ପଠାଇ ପାରିବି ନାହିଁ। ସେ ଚାଲିଗଲେ ମୁଁ କଣ ଜୀବନ ଧରି ବଞ୍ଚି ପାରିବି କୈକେୟୀ? ତୁମେ ଅନ୍ୟ ବର ମାଗ ରାଣୀ, ନ ଚାହେଁ ବର।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ କେବଳ ମାତ୍ର ଚାହେଁ ଏଇ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକ୍ଲା ପରିଧାନ କରି 14 ବର୍ଷ ପାଇଁ ବନବାସ ଯିବ। ଆଉ ଅନ୍ୟ ଏକ ବର, ମୋରି ପୁତ୍ର ଭରତ ଅଯୋଧ୍ୟାର ରାଜସିଂହାସନରେ ଅଭିଶପ୍ତ ହେବ, ହେବ, ହେବ।
କୈକେୟୀ, ତୁମେ ଏ କି ବର କରିଲ ପ୍ରାର୍ଥନା? ରାମ ଯିବ ବନବାସ, ରାମ ମୋର ସ୍ନେହର ଦୁଲାଳ। ମୁଁ ପିତା ହୋଇ ସନ୍ତାନ କିପରି ପଠାଇବି ନିଘଞ୍ଚ କାନନେ? କୈକେୟୀ, କାନ୍ଦେ ନାହିଁ ପ୍ରାଣ ତବ, ଅନୁରୋଧ ତୁମ ସ୍ୱାମୀଙ୍କର, ପ୍ରତ୍ୟାହାର କରିନିଅ ଏମନ କାମନା। ମାଗ ମାଗ ତୁମେ ଅନ୍ୟ ବର।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ କେବଳ ମାତ୍ର ଚାହେଁ ଏଇ ଦୁଇ ଗୋଟି ବର। କୁହନ୍ତୁ, କୁହନ୍ତୁ ମହାରାଜ, ଏଇ ଦୁଇ ଗୋଟି ବର ଦେବେ କି ନା? ଦେବେ କି ନା?
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ସତ୍ୟ ଯାଉ, ଯାଉ ଧର୍ମ, ଅଧର୍ମର ହୋଇବି ସେବକ। ଶିର ପରେ ବହିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳି। ରାମ ମୋର ସର୍ବସ୍ୱ ଅମୂଲ୍ୟ ରତ୍ନହାର, ପାରିବି ନାହିଁ କୈକେୟୀ, ବଞ୍ଚାଅ ସ୍ୱାମୀଙ୍କୁ ତୁମର।
ମହାରାଜ, ସତ୍ୟ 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 ସେବକ ଆପଣ ଯଦି ସତ୍ୟ ଭଗ୍ନ କରିବେ, ତାହେଲେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ଆଉ ସମସ୍ତେ କହିବେ ଏଟା କି ଅଧର୍ମ ରଘୁକୁଳପତି। ହଁ ହଁ, ସମସ୍ତେ କହିବେ ଏଟା କି ଅଧର୍ମ ରଘୁକୁଳପତି।
ସତ୍ୟ ସତ୍ୟ, ଓ କେଉଁଠାକୁ ଯିବି? ଏହି ଯେ ଜଳି ଉଠେ ଶିଖାର ଅନଳ, ଶାନ୍ତିମୟ ଅଯୋଧ୍ୟାର ବୁକେ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ, ରାକ୍ଷସୀ, ଦାନବୀ, ଆରେ କେ ଅଛରେ, ଦିଅ ଖଣ୍ଡେ ଅସ୍ତ୍ର ମୋ ହସ୍ତରେ। ସ୍ୱର୍ଗ ସମ ଅଯୋଧ୍ୟାକୁ ମୋର ଛାରଖାର କରିବାକୁ ବାସନ ଯାହାର, ତାକୁ ମୁଁ।
ମହାରାଜ, ସତ୍ୟର ଆବଶ୍ୟକ ରାଜା ତୁମେ। ସତ୍ୟ କରି ଯଦି ନ ଦେବ ଏଇ ଦୁଇ ଗୋଟି ବର, ତାହେଲେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ଥରେ ଥରେ ମାତ୍ର ଚିନ୍ତା କରନ୍ତୁ ମହାରାଜ, ସମସ୍ତେ କହିବେ ଏକା ସ୍ୱରେ ହଁ ହଁ। ସମସ୍ତେ କହିବେ ଏକା ସ୍ୱରେ, ଏଟା କି ଅଧର୍ମ ରଘୁକୁଳପତି? ହଁ ହଁ, ଏଟା କି ଅଧର୍ମ ରଘୁକୁଳପତି? ସତ୍ୟ କର ଯଦି ନ ଦବ ଏତେ, ତାହେଲେ ଏତେ ଅବିରତା କାହିଁକି ମହାରାଜ? ଏତେ ଅବିରତା କାହିଁକି?
ହଁ, ସତ୍ୟପଥ ମୁହିଁ ରାଜା ଦଶରଥ। ଭଗବାନ, କଣ କଲ, କଣ କଲ ତୁମେ? ଅଗାଧ ସିନ୍ଧୁ ଜଳରେ ଭସାଇ ଦେଲ ମୋର ରତ୍ନ ଭରା ତରୀ। ଏ ରାକ୍ଷସୀର ମାୟା ମୁହିଁ ଜାଣିପାରିଲି ନାହିଁ। ସତ୍ୟ ଧର୍ମ ହେଉ ତୁମ ସତ୍ୟର ଅର୍ଚିମା। ଶାନ୍ତିମୟ ଅଯୋଧ୍ୟାର ବୁକେ ବାଜି ଉଠୁ ପ୍ରଳୟର ଡିଣ୍ଡିମ। ଆରେ ଏ ଅଯୋଧ୍ୟାର ସମସ୍ତ ପ୍ରଜା, ବନ୍ଦ କର, ବନ୍ଦ କର ଏହି ଆନନ୍ଦ ଉତ୍ସବ। ଏ ଆନନ୍ଦ ଉତ୍ସବରେ କି ବା ପ୍ରୟୋଜନ? ମୋ ପ୍ରାଣର ରାମ ଯିବ 14 ବର୍ଷ ବନବାସ। ବନ୍ଦ କର, ବନ୍ଦ କର।
ପିତୃ ସତ୍ୟ ପାଳି ରାମ ଯିବେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ପିତୃ ସତ୍ୟ ପାଳି ରାମ ଯିବେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୁଲ ପରେ ପିତେ ହେଲେ ବୈରୀ ତାଙ୍କର, ଝରି ଯାଏ ଆଖି ଲୁହ କାନ୍ଦଇ ଅନ୍ତର। ଛାଡ଼ି ଦେଇ ଚାଲି ଦେବେ, ଛାଡ଼ି ଦେଇ ଚାଲି ଦେବେ କରି ସେ ଅନ୍ଧାର। ଦୁଃଖ ଦେଇ ଯିବେ ରାମ ମୋହର, ଦୁଃଖ ଦେଇ ଯିବେ ରାମ ମୋହର, ଦୁଃଖ ଦେଇ ଯିବେ ରାମ ମୋହର। ଚକ୍ରଧର ହେ ବାରିକଲ ହେ ମନ୍ଥରା ବୁଢ଼ୀକୁ ମହାସଙ୍କଟରୁ କରିଦେଲ।
ଆଉ କି ଭାବୁଛ ରାଣୀମା, ଏକା ମୋର ଚକ୍ରଟା ଘୁରି ଘୁରି ହେଲା। ରାମ ବନକୁ ଯିବ, ଭରତ ରାଜା ହେବ। ଏ ଦୁଇଟିରେ ହେଲା ଅଯୋଧ୍ୟାର ମନ୍ଥନ। ଆଉ ଭାବିବାର କଣ ଅଛି ମ? ଚାଲ ଯିବ ଚାଲ।
ଆଲୋ ଏ ମନ୍ଥରା, କିନ୍ତୁ ରାମ ତ ବନକୁ ଯିବ, ମୋ ପୁତ୍ର ଭରତ ଏଇ ଅଯୋଧ୍ୟା କଟକରେ ତ ନାହିଁ, ଚାଲି ଯାଇଛି ତା ମାମୁଙ୍କ ଅଟ୍ଟାଳିକାରେ।
ହଁ,
ଶୁଣ ଶୁଣ ମନ୍ଥରା, ରାମ ବନବାସ ଯିବା ପୂର୍ବରୁ ଯା ଭରତକୁ ଡକାଇବୁ ତା ମାମୁଙ୍କ ଅଟ୍ଟାଳିକାରୁ। ଚାଲିଯା ଚାଲିଯା ମନ୍ଥରା, ତେବେ ଚାଲ ମନ୍ଥରା।
ଚାଲ ରାଣୀମା, ଯିବ ଚାଲ।
ତେବେ ହେ ମହାସତ୍ୟ
ଆମ ରାଣୀ ଚାଲିଗଲେ, ସେ ହେବ ରାଜମାତା। ହେଲେ ମୋର କଣ ହବ ଯେ? ଏ ଅଯୋଧ୍ୟାରେ ଆଉ କେତେ ଘର ଭାଙ୍ଗିବି ଲୋ ମା। ଏ ସାଆନ୍ତପୁର ଗଉଡ଼ ଘର ଭାଙ୍ଗିଲି, ଆଉ ସବୁ ଘର ଭାଙ୍ଗିଲି। ଏ ଦଶରଥ, ଦେଖିବି ଦେଖିବି ରେ, ତୁ କିପରି ଆମକୁ ରାଜା କରାଇବୁ। ହାରେ ମୋ ନାଁ ମନ୍ଥରାଟି ଚକଦଳା। ଏ ମହାବିପଦରେ ମନ୍ଥରା ବୁଢୀକି ପାରି କର ଲୋ।